ଯାହା ଚାଷ କଲେ ରେଟ୍ ହେଉନାହିଁ, ବିକ୍ରି ଟାଇମ୍ ବେଳକୁ ରେଟ୍ କମିଯାଉଛି। ଚାଷ କରିକି କିଛି ଫାଇଦା ଦେଲାନି। ଏକର ଏକର ବିତାଳୁ ଚାଷରେ ମାନେ ବହୁତ ବି ଲସ୍। ଗୋଟେ ଥର ଡିଜେଲ ତ ନା କିରୋସିନି ତ ରେଟ୍ 100 କେତେ ଟଙ୍କା, ସେଥିଲାଗି ପେଟ୍ରୋଲ ଭରିକି ପାଣି ମଳା ହେଉଥିଲା। ଥରରେ ଖର୍ଚ୍ଚ ହେଇଯାଏ 2200 2300, 22-23 ଲିଟର ପୁରା ପଡ଼ିଯାଏ ପେଟ୍ରୋଲ। ତ ଖର୍ଚ୍ଚ ବାହାରିବ କି ନାହିଁ ଆଶା ଲାଗୁନି। ହେଲେ ବି ଆଉ କ'ଣ କରାଯିବ, ଉପାୟ ନାହିଁ। ଲସ୍ ହେଲେ ବି ବିକ୍ରି କରାହେଉଛି ଆଜି।
ଏଠି ଯେତିକି ମାଖନ ଫୁଲ ଫୁଟିଛି, ଯଦି ଟାଉନ୍ ହେଇଥାନ୍ତା ତ କିଛି ପଇସା ବି ସେଠି ମିଳିପାରିଥାନ୍ତା ଫୁଲ ବିକ୍ରି କରିକି। ବାକି ଏଇଟା ତ ସେମିତି କିଛି ସୁବିଧା ନାହିଁ ଗାଁରେ।
ଏମିତି ସବୁ ହେଇଛି ମାଖନ। ଗୋଟେଟା ଭାଇ କେତେ ଲେଖା ହେଇଥିବ? ଗୋଟେଟା 5 କିଲୋ ଉପରେ ହେଇଥିବ। କେଜି କେତେ ଲେଖା କି? 10 ଚକିଆ ଟ୍ରକରେ 2-3 ଟ୍ରିପ୍ ବାହାରିଲା ଭଳିଆ ଲାଗୁଛି। ଦେଖୁ କ'ଣ ହେଉଛି। 3.5 ମାସର ପରିଶ୍ରମ ପରେ ଆଜି ଅଧା ମାଲ ଯିବ, ଆଉ ଅଧା ରହିବ। ଆଜି ଜଣାପଡ଼ିବ ଆମର କେତେ କ'ଣ ହେଉଛି, ମାନେ ଲାଭ ହେବ ନା କ୍ଷତି ହେବ ଜଣାପଡ଼ିବ ଲାଷ୍ଟରେ।
ହେଲେ ହେଲେ କେମିତି ଯିବ? ଗୋଟେ ଗାଡ଼ିରେ କୁଆଡ଼େ ଯିବ? ହେଇଛି ନା ନାଇଁ ଯାଏ।
ଫେଣି ଜୁଲୁରା କେବେ ନେବ? ମାଖନ ଆଜି ଆମର ବାରିରୁ ଉଠୁଛି, ଗାଡ଼ି ଲାଗିଲାଣି। ବିତାଳୁ ଚାଷ କରିକିନା ଆମର ବାଳ ଉପୁଡ଼ିଗଲା। କିଲୋ 7 ଟଙ୍କାରେ ନେବ ବେପାରୀ। କେତେ କଷ୍ଟ କରିକି ମାଖନ ଚାଷ କରାହେଇଥିଲା। ବସ୍ତାଟି 35ରୁ 40 କିଲୋ ଭିତରେ ଉଠୁଛି। ଧର 40 କିଲୋ ହେଲେ ବି 40 କିଲୋକୁ 8 ଟଙ୍କାରେ କି 7 ଟଙ୍କା, 7 ଟଙ୍କାରେ 7 ଚଉ 28, ବସ୍ତାଟି ଯାକ 300 ଟଙ୍କା ବି ହେଉନି। ଏରା ଚାଷ କରିନା ବାଳ ଉପୁଡ଼ିଗଲା, ଲାଭ କିଛି ନାହିଁ ଭାଇ। ଏରା ଚାଷ କରିବା ନାହିଁ ନା, ଦାଦନ ଖଟି ଯିବାର ଅଛି। ଦେଖିବା, ଏତେ ସାରା ବସ୍ତା ତ ହେଲାଣି, ସେଇଠି ବି ଗଦା ହେଇଛି। କେତେ ଓଜନ ହେଉଛି ଦେଖିବା। 48 କିଲୋ 100 ହେଉଛି, 50 କିଲୋ ବି ହେଉନି। 535, 350 ଟଙ୍କା ବି ହେଉନି। ଆମର 3 ମାସ ଭିତରେ ଭାଇ ଖାତାରେ ଲେଖିଛନ୍ତି 42,400 ଟଙ୍କା ଖର୍ଚ୍ଚ ହେଇଛି ଏ ବାଡ଼ିରେ। ତ 42,400 ଯେଉଁ ଖର୍ଚ୍ଚ ହେଇଛି, ପୁଣି 3 ମାସର ଅଲଗା ଖର୍ଚ୍ଚ ଖାଲି ଅଛି 42,400 ତାଙ୍କର, ମାନେ ମେଡ଼ିସିନ, ବିହନ, ସାର ଆଉ ପେଟ୍ରୋଲ, ପାଣି ଯେଉଁ ବଳା ହେଇଛି। ତ 42,500 ଆସିବ କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ଚାଷ କାମ ଯାହାର କେତେ କେତେ ଦୁଃଖ ତାହାର, ଭୁଲରେ ବି କରିବା କଥା ନୁହଁ ଚାଷ। ଏସବୁ ଜିନିଷ କଟକ ଯିବ। ଆମ ପାଖରୁ ଯାଉଛି ଆଜି 7 ଟଙ୍କା ଲେଖାରେ। କଟକରେ କେତେ ବିକ୍ରି ହେବ ଆମେ ତ ଜାଣିନୁ, ବାକି ବେପାରୀ ଆମ ପାଖରୁ 7 ଟଙ୍କା ଲେଖାରେ ନେଉଛନ୍ତି। କ'ଣ କରାଯିବ, କ୍ଷତି ହିଁ କ୍ଷତି।
ଦୋକାନ ଏ ଆମ ଦୋକାନରେ ଥିବୁ ଆମ ଗାଁ। ନାଇଁ ନାଇଁ, ଏ ଆଗ ଦୋକାନରେ।
ମାଖନ ଚାଷ ଯେଉଁ କରିଥିଲ କେତେ ଭାଇ, କେତେ ସୁଖ ଆଜି ମାଖନ ବିକିଲ କହୁନ କାଏ?
60,000 ଖର୍ଚ୍ଚ ହେଇଛି, 30,000 ବିକ୍ରି ହେଇଛି। ବହୁତ ଦୁଃଖ, ବହୁତ।
ଜାନୁଆରୀ 15 ତାରିଖରେ ନେଇଥିଲା 35 କୁଇଣ୍ଟାଲ, ଆଉ ତ ଟୋଟାଲି ବିକ୍ରି ହେଉନି। ଏମିତି ସବୁ ପଡ଼ିଛି ମାଖନ। 5 ଟଙ୍କାରେ ନେବା ପାଇଁ ଆଜି କହୁଛି ଜଣେ, ଆସିବ ନା ନାହିଁ ଠିକଣା ନାହିଁ। ମାନେ ବହୁତ ଲସ୍ ହେଇଗଲା ମୁଁ ଏ ବର୍ଷ। ବହୁତ ଲୋକସାନ ସହିବାକୁ ପଡ଼ୁଛି ଏସବୁ ଚାଷ କରିକି। ଭୁଲରେ ବି ଏସବୁ ଚାଷ କରିବା କଥା ନୁହଁ।
42,000 ଖର୍ଚ୍ଚ ହେଇଥିଲା, 42,000 ଆସିଲା ନାହିଁ। ଭଗବାନ! ଏମିତି ଟ୍ରିପ୍ ଟ୍ରିପ୍ ବର୍ବାଦ। ତ ବେପାରୀ ଗୋଟେ ଥର ନେଲା 35 କୁଇଣ୍ଟାଲ, ନେଲାନି। ତାପରେ ଆଉ ଉପାୟ ନାହିଁ, ଆଣିକି ଘରେ ରଖିବାକୁ ପଡ଼ିବ।
ଆମ ପାଖରେ ଆଜି ଯଦି ଶୀତଳ ଭଣ୍ଡାରର ସୁବିଧା ଥାନ୍ତା, ହୁଏତ ଆଜି ଆମେ ଏତେ ଲସ୍ ସହିବାକୁ ଆମକୁ ପଡ଼ିନଥାନ୍ତା। ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର।